ନମସ୍କାର ସମସ୍ତଙ୍କୁ। ଡେ 11 ବା ଫାଇନାଲ୍ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଯେମିତିକି ଆପଣ ଦେଖିଥିଲେ, ଫାଇନାଲ୍ ଡେ ଆସି ପହଞ୍ଚି ଯାଇଥିଲା। ତ ଫାଇନାଲି ଆମର ଗୋଟେ ଦିନ ପୂର୍ବରୁ କଲର୍ କାମ ସରିଯାଇଥିଲା। ତାପରେ ଥିଲା ପୂଜା। ତ ସମସ୍ତେ ଆମର କ୍ଲବ୍ ପିଲା ମେମ୍ବରମାନେ ସମସ୍ତେ ଆସି ରେଡ଼ି ହେଇଯାଇଥିଲେ। ରେଡ଼ି ହେଇକି ଆସି ସମସ୍ତେ ପୂଜା ମଣ୍ଡପରେ ପହଞ୍ଚି ଯାଇଥିଲେ। ତାପରେ ନନା ମଧ୍ୟ ଆସି ପହଞ୍ଚାଇ ପୂଜା। ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଭୁ ଗଜାନନଙ୍କ କେତେବେଳେ ମୁହଁ ଖୋଲାଯିବ। ତ ଫାଇନାଲି ସେ ଟାଇମ୍ ଆସିଯାଇଥିଲା। ତ ଫାଇନାଲି ମୁହଁ ଖୋଲା ଯାଇଥିଲା। ତ ଆପଣମାନେ କମେଣ୍ଟରେ ମତାମତ ଜଣାନ୍ତୁ, ଏତେ ଦିନ ପରିଶ୍ରମ ଯାହା ଥିଲା ଆମର ପ୍ରଭୁ ଗଜାନନ କିଭଳି ଭାବେ ଦେଖାଯାଉଛନ୍ତି ଏବଂ ଆମ ମୂର୍ତ୍ତି ମଣ୍ଡପ କିଭଳି ଦେଖାଯାଉଛି, ତ ଆପଣମାନେ କମେଣ୍ଟରେ ମତାମତ। ପୂଜା ମଣ୍ଡପରେ ମଧ୍ୟ ଗହଳି ଲାଗି ରହିଥିଲା ପୁଷ୍ପାଞ୍ଜଳି ଦେବା ପାଇଁ ଏବଂ ସବୁ ଭକ୍ତ, ଯେତେ ଭକ୍ତ ଥିଲେ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଆମେ କରିଥିଲୁ। ତ ଫାଇନାଲ୍ ସବୁ ଭକ୍ତ ପହଞ୍ଚିଲା ପରେ ପୁଷ୍ପାଞ୍ଜଳି ସବୁ ଦିଆହେଇଥିଲା। ଦିଆସାରିଲା ପରେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥିଲେ। ଏବଂ ଏ ବର୍ଷ ମୂର୍ତ୍ତି କାମ ତ ଆପଣମାନେ ଦେଖିପାରିଲେ କେମିତି ହେଇଥିଲା। ଆର ବର୍ଷ ଆହୁରି ନୂଆ ନିଆରା ଢଙ୍ଗରେ ହେବା ପାଇଁ ଯାଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବାସ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।